ପୋକ୍‌କେ ନାଇଁ ମାରିକିନା କେନ୍ତା ସୂତା ତିଆରି ହେଉଛେ ସେଟା ବତଉଛନ୍। ଲୋକ୍ ସେଟା ଦେଖୁଛନ୍ ଆର୍ ବୁଝୁଛନ୍। ଏନ୍ତା କିଛି ଦେଖବାର୍‌କେ ମିଲିଥିଲା ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆନେ ଚାଲିଥିବା ଜାତୀୟ ହସ୍ତତନ୍ତ ସମ୍ମିଳନୀରେ, ଯେନ୍‌କେ ଆସିଛନ୍ ରାଏଜ୍ ଆର୍ ରାଏଜ୍ ବାହାରୁ ବହୁତଟେ ବୁନାକର୍। ଦେଶର ଭିନ୍ ଭିନ୍ ଜାଗାନୁ ଆସିଥିବା କଲା, ସଂସ୍କୃତି, ପରମ୍ପରା ଆର୍ ବାନ୍ଧ କଲାକେ ଦେଖବାର୍‌କେ ମିଲୁଛେ ଇନ। ଏନ୍ତାକି ମହାପ୍ରଭୁ ଜଗନ୍ନାଥଙ୍କ ଲାଗି ବନା ହେଉଥିବା ପିନ୍ଧା ବସ୍ତ୍ର ଆର୍ ବାନ୍ଧକେ ବି ଦେଖବାର୍‌କେ ମିଲିଥିଲା। ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାନୁ ଆସିଥିବା ବାନ୍ଧ କାରିଗରମାନେ କେନ୍ତା ମହାପ୍ରଭୁ ଜଗନ୍ନାଥଙ୍କ ବସ୍ତ୍ର ବନା ହେସି ସେଟା ଦେଖଉଛନ୍, ଯାହାକେ ଦେଖବାର୍ ଲାଗି ଲୋକଙ୍କର ବନେ ଭିଡ଼ ହେଉଛେ।
ଆଗରୁ ତ ଜଗନ୍ନାଥଙ୍କ ବସ୍ତ୍ର ତିଆରି ହେଉଥିଲା ସିଲ୍କରେ, ଯେଉଁଟାକି ପୋକକୁ ମରାଯାଉଥିଲା। ଏବେ କରୁଣା ସିଲ୍କ ଆପଣଙ୍କର ଆସିଯାଇଛି, ଯେଉଁଟାକି ବିନା ପୋକକୁ ମାରିକି ତିଆରି କରାଯାଉଛି। ଆଉ ସେଇ ପ୍ରୋସେସ୍ରେ ଆମର ସବୁ ଏଠି ସଜାଯାଇଛି। ଆମେ ସେଇ ଉପରେ ଗୀତି ଗୋବିନ୍ଦ ପାଟ ବାନ୍ଧ କାମ କରୁଛୁ। ଆଉ ଯାହାକି ଜଗନ୍ନାଥଙ୍କର ରାତିକି ଅଙ୍ଗ ଲାଗି ବସ୍ତ୍ର, ପ୍ରତିଦିନ ରାତିକି ପ୍ରଭୁ ଜଗନ୍ନାଥ ସେ ଗୀତି ଗୋବିନ୍ଦ ପ୍ରିୟ ଯେହେତୁ ଗୀତି ଗୋବିନ୍ଦ ପିନ୍ଧନ୍ତି। ଆମେ ତାକୁ ବାନ୍ଧ ସବୁ ପ୍ରୋସେସ୍ କରିକି ରଙ୍ଗ ପ୍ରଥମେ ବାନ୍ଧ ବନ୍ଧା ହେଉଛି, ବାନ୍ଧ ବନ୍ଧା ହେଇକି ଅଛି ବି, କଲର୍ ବାଲା ବାନ୍ଧ ଅଛି, ତାକୁ ବୁଣା ହେଉଛି। ଆଉ ପ୍ରଭୁଙ୍କର ସବୁଠାରୁ ବଡ଼ ଶେଷ ବସ୍ତ୍ର ଯେଉଁଟାକି ବାହାରିଛି ସେଇଟା ବି ଅଛି ଏଠି। ହଁ, ଲୋକ ବାହାରୁ ଆସୁଛନ୍ତି, ବହୁତ ଜିନିଷ ଦେଖୁଛନ୍ତି, ତନ୍ତ ବି ଦେଖୁଛନ୍ତି, ବାନ୍ଧ କେମିତି ହେଇଛି ପଚାରୁଛନ୍ତି, ବୁଝୁଛନ୍ତି। ୟା ପୂର୍ବରୁ ଆମେ ଦିଲ୍ଲୀ ବି ଯାଇଥିଲୁ। ବରଗଡ଼ ଆସିକି ଭାରି ଖୁସି ଲାଗେ। ଏଠାର ଭାଷା ବହୁତ ସରଳ ଭାଷା ଆଉ ମଧୁର ବି ତାଙ୍କ ଭାଷା। କିଛି କିଛି ଆମେ ନ ବୁଝିପାରିଲେ ବି ଆମକୁ ବହୁତ ଭଲ ଲାଗେ ବି ତାଙ୍କ ଭାଷାଟା। ଆମେ ବାସ୍ତବରେ ସତ କଥା ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ କାମ କରିକି ଆମେ ଆତ୍ମରେ ଖୁସି ଅଛି।
ଏଇଟା ହେଲା ଟସର ଏବଂ ଏଣ୍ଡିର ମାନେ କ'ଣ କି ପାଳନ କରାହେଉଛି, ସେଇ ବାବଦରେ ଏଇଟା ଗୋଟେ ମାନେ ସେଲିକଲଚର ଆସିଷ୍ଟାଣ୍ଟ ଡାଇରେକ୍ଟର ସେଲିକଲଚର ସେ ଅଫିସ୍ ତରଫରୁ ଏଇଟା କରାହେଉଛି ହ୍ୟାଣ୍ଡଲୁମ୍ର। ଏଇଟା ହେଉଛି ପ୍ରଜାପତି, ଯେଉଁଟା ଏଣ୍ଡି ପ୍ରଜାପତି। ସେ ଅଣ୍ଡା ଦେଲା ପରେ ଆମେ ତାକୁ ସଂଗ୍ରହ କରିକି ତାକୁ ରଖାହେଉଛି ଏଣ୍ଡି ଅଣ୍ଡାକୁ। ତାପରେ ସେ ଏଣ୍ଡି ଅଣ୍ଡାଟା ପ୍ରଜାପତି ଅଣ୍ଡା ଦେଇ ସାରିଲା ପରେ ସେ 10 ଦିନ ବାଦ ସିଏ ଲାର୍ଭା ଆକାରରେ, ଛୋଟ ଛୋଟ ପୋକ ଆକାରରେ ସେ ଫୁଟିକି ବାହାରୁଛି। ସେ ଫୁଟିକି ବାହାରିଲା ପରେ ତାକୁ ଆମେ ଜଡ଼ାପତ୍ର ଦିଆହେଉଛି। ତାକୁ ସେ ବାହାରୁ ଜଡ଼ାପତ୍ର କିଣା, ମାନେ ବାହାରୁ ଅଣାହେଉଛି ଏବଂ ତାକୁ ସେ ଜଡ଼ାପତ୍ର ଦେଲା ପରେ ସେ ପତ୍ର ଅଣ୍ଡାରୁ ପତ୍ର ଖାଇବା ପରେ 20ରୁ 25 ଦିନ ଭିତରେ ସେ ବଡ଼ ହେଇକିରି ଏଣ୍ଡି କୁସା ବାନ୍ଧିକି ଦେଉଛି। ଜଡ଼ାପତ୍ର ଖାଇବ ଏବଂ ସେ ଜଡ଼ାପତ୍ର ଖାଇକି ଏଣ୍ଡି କୁସା ବାନ୍ଧିକି ସେ ଦେବ। ସେଇଠୁ ଯେଉଁ ପ୍ରଜାପତି ବାହାରିବ ତାକୁ ଆମେ ରଖିକି ତାକୁ ପୁଣି ଗେନେଜ୍ କଲେ ପୁଣି ସେ ଅଣ୍ଡା ଦେବ। ସେଇ ସାର୍କୁଲିଂ ଆକାରରେ ଚାଲିବ ସେଇଟା। ପୋକ ନ ମାରିକି ବେଲେ ଆମେ ଯେଉଁଟା ସେ ପ୍ରଜାପତି ମାନେ କୁସା ବାନ୍ଧି ସାରିଲା ପରେ ତାକୁ ଆମେ ଖୋଲିକି ରଖିଦେଉଛୁ, ଯେଉଁଠି ସେ ପ୍ରଜାପତି ହେଇକି ଉଡ଼ିକି ପଳାଉଛି ତାକୁ ଆଉ ଆମେ ମାରୁନୁ। ସେ ନିଜେ ଉଡ଼ିକି ପଳେଇଲା ପରେ ଯେଉଁ ତା କୁସାଟା ରହିଯାଉଛି, ସେ କୁସାରେ ସେଇଟାକୁ ସୂତା ବାହାର କରାହେଉଛି।
ଜଗନ୍ନାଥ ମହାପ୍ରଭୁଙ୍କ ପିନ୍ଧା ବସ୍ତ୍ର କେନ୍ତା ବନା ହେସି ସେଟା ଦେଖେଇଥିଲେ ବୁନାକର। କେନ୍ତା ପୋକ୍‌କେ ନାଇଁ ମାରିକିନା ମହାପ୍ରଭୁଙ୍କ ଲାଗି ପାଟ ବସ୍ତ୍ର ବନା ହେଉଛେ ସେଟା ଲୋକ୍ ଦେଖବାର୍‌କେ ପାଇଥିଲେ। ଯେନ୍ ସୂତାରୁ ବସ୍ତ୍ର ତିଆରି ହେଉଛେ ସେ ପୋକ୍‌କେ ନାଇଁ ମାରିକିନା ଛାଡ଼ି ଦେଉଛନ୍। ଆଗ ଯେନ୍ ସୂତା ତିଆରି ହେଉଥିଲା ପୋକ୍‌କେ ମାରି ଦିଆଯାଉଥିଲା। ଏବେ ରାଜ୍ୟ ସରକାରଙ୍କ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ଉନ୍ନତ ଜ୍ଞାନକୌଶଳ ଲାଗି ପୋକ୍‌ମାନଙ୍କୁ ନାଇଁ ମାରିକିନା ଛାଡ଼ି ଦିଆଯାଉଛେ। ସେଟା ବି ଜାତୀୟ ହସ୍ତତନ୍ତ ସମ୍ମିଳନୀରେ ଦେଖବାର୍‌କେ ମିଲିଥିଲା।
ବେଗୁନିଆ ରାଉତପଡ଼ାରୁ ଏଇ ବରଗଡ଼ ସହରକୁ ଆସିଛୁ। ଯେଉଁ ଟେକ୍ସଟାଇଲର ଇଏ କରାଯାଉଛି, ମାନେ ସମ୍ମିଳନୀ କରାଯାଇଛି। ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଫାଷ୍ଟ ଉଦ୍ଭାବନ ହେଇଛି, ଯେଉଁ କୋକନ ସୂତା, କୋକନକୁ ନ ମାରି ପାଟ ପ୍ରଡ଼କ୍ସନ୍ କରି, ପାଟ ସୂତା ବାହାର କରି, ପାଟ ଲୁଗା ପ୍ରଡ଼କ୍ସନ୍ କରି, ଗୀତ ଗୋବିନ୍ଦ ଠାରୁ ମହାପ୍ରଭୁ ଯେତେ ଲୁଗା ପିନ୍ଧୁଛନ୍ତି ଜଗନ୍ନାଥ ମହାପ୍ରଭୁ ଆମର, ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଉଛୁ। ବାହାର ଲୋକ ବି ନେଇକି କିଣିକି ମହାପ୍ରଭୁଙ୍କ ପିନ୍ଧେଇବା ନିମନ୍ତେ ପିନ୍ଧଉଛନ୍ତି। ଆଉ ଏଇଆ ଫରକ ହେଇଛି ଯେ ଆଗରୁ ଯେଉଁ ପାଟକୁ ପ୍ରଡ଼କ୍ସନ୍ ଆମେ ମାଲଦା ଫାଲଦା ଆଣୁଥିଲୁ, ସେଥିରୁ କୋକନ ମାରିକି ହିଂସା ଆକାରରେ, ମାନେ ପୋକକୁ ମାରି ପାଟ ପ୍ରଡ଼କ୍ସନ୍ କରାହେଉଥିଲା। ବର୍ତ୍ତମାନ ଏ ନୂଆ ପଦ୍ଧତିରେ ଓଡ଼ିଶା ସରକାରଙ୍କର ବା ଟେକ୍ସଟାଇଲ୍ ଡାଇରେକ୍ଟର ଟେକ୍ସଟାଇଲଙ୍କର ଅନୁକୂଳରେ ଏ ଜିନିଷକୁ କରାଯାଇଛି। ଏ ଜିନିଷ ଭାରି ଆଦୃତ ହେଇଛି ଆଉ ଭଲ ଭାବେ ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତା ରଥଯାତ୍ରା ଗଲା ରଥଯାତ୍ରା ଠାରୁ ବର୍ତ୍ତମାନ ସୁଦ୍ଧା ଲାଗି କରାଯାଉଛି। ପୋକକୁ ଗୋଟେ ୟାର ଇଏ ହେଲା ଯେ ଆଗରୁ ଲୁଗା ପିନ୍ଧୁଥିଲେ, କିନ୍ତୁ ପୋକକୁ ମରା ନଯାଇ ଯେଉଁ ପାଟ ସୂତାକୁ ବାହାର ପ୍ରଡକ୍ସନ୍ କରି ମହାପ୍ରଭୁଙ୍କର ଲାଗି ହେଉଛି।
ବହୁତଟେ ବୁନାକର, ବେପାରୀ ଆର୍ ସାଧାରଣ ଲୋକ୍ ଜାତୀୟ ହସ୍ତତନ୍ତ ସମ୍ମିଳନୀକେ ଆସିକିନା ନୂଆ କଥା ଶିଖୁଛନ୍ ଆର୍ ଜାନୁଛନ୍। କେନ୍ତା ପଶ୍ଚିମ ଓଡ଼ିଶାର କଲା ଆର୍ ବାନ୍ଧକଲାର ପ୍ରଚାର ପ୍ରସାର ହେବା, ସେଥିର୍ଲାଗି ଚେଷ୍ଟା କରିଛନ୍ ରାଜ୍ୟ ସରକାର। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ,